ଦକ୍ଷିଣ ଆଫ୍ରିକା ମହିଳା କ୍ରିକେଟର। ପ୍ରଥମ ଥର ପାଇଁ ଟି-20 ଫର୍ମାଟରେ ଅଷ୍ଟ୍ରେଲିଆକୁ ହରାଇଲା ଦଳ। ତୃତୀୟ ଥର ପାଇଁ ଟି-20ରେ ହାରିଲା ଅଷ୍ଟ୍ରେଲିଆ। ବ୍ରେକ୍ ହେଲା ଅଷ୍ଟ୍ରେଲିଆର ପୁରୁଣା ରେକର୍ଡ। ପ୍ରଥମ ଥର ପାଇଁ ଫାଇନାଲ ଆଗରୁ ହାର ମାନିଲା କଙ୍ଗାରୁ ଟିମ୍। ଦୀର୍ଘ 15 ବର୍ଷ ହେବ ଅଷ୍ଟ୍ରେଲିଆ ଫାଇନାଲ ଖେଳି ଆସୁଛି। ଏପରିକି 6 ଥର ଟି-20 ବିଶ୍ୱକପରେ ଟାଇଟଲ ହାତେଇ ସାରିଛି। ମାତ୍ର ଗତକାଲି ଅଷ୍ଟ୍ରେଲିଆକୁ ହରାଇଛି ଦକ୍ଷିଣ ଆଫ୍ରିକା। ଆଜି ପର୍ଯ୍ୟନ୍ତ ଦକ୍ଷିଣ ଆଫ୍ରିକା ମହିଳା ଦଳ ଅଷ୍ଟ୍ରେଲିଆକୁ କେବେ ବି ହରାଇ ନଥିଲା। ତେବେ କାଲିର ମ୍ୟାଚରେ ଦମଦାର ବିଜୟ ସହ ଫାଇନାଲରେ ପହଞ୍ଚିଛି ଦକ୍ଷିଣ ଆଫ୍ରିକା। ଆଜି ୱେଷ୍ଟଇଣ୍ଡିଜ ଓ ନ୍ୟୁଜିଲ୍ୟାଣ୍ଡ ଭିତରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ଉଭୟ ଦଳରୁ ଯିଏ ବାଜି ମାରିବ, ସିଏ ଦକ୍ଷିଣ ଆଫ୍ରିକା ସହ ଫାଇନାଲ ମ୍ୟାଚ୍ ଖେଳିବ। ଯଦି ଦେଖିବା, ଆସନ୍ତା 20 ତାରିଖରେ ଟି-20 ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଖେଳାଯିବ। ଏହା ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଆୟୋଜିତ ହେଉଛି। ଯଦି ଦେଖିବା, ଏଯାଏଁ ଦକ୍ଷିଣ ଆଫ୍ରିକା ଗୋଟିଏ ବି ଟାଇଟେଲ ଜିତିନାହିଁ। ନ୍ୟୁଜିଲ୍ୟାଣ୍ଡ ବି ଫାଇନାଲରେ ଆଜି ଯାଏଁ ବାଜି ମାରିନାହିଁ। ମାତ୍ର ୱେଷ୍ଟଇଣ୍ଡିଜ 2016ରେ ଗୋଟିଏ ଥର କପ୍ ହାତେଇଛି। ଅନ୍ୟପଟେ 6 ଥର ଚାମ୍ପିୟନ ହୋଇଥିବା ଅଷ୍ଟ୍ରେଲିଆ ଦଳ ଏଥର ନିରାଶ ହୋଇ ସେମିଫାଇନାଲରୁ ଫେରିଯାଇଛି। ତେବେ ସବୁବେଳେ ଗୋଟିଏ ପ୍ରଶ୍ନ ଥାଏ କି ବିଜେତା ଦଳକୁ କେତେ ଟଙ୍କା ମିଳିବ? ଚଳିତ ଥର ବିଶ୍ୱ ବିଜେତା ହେବା ଟିମ୍କୁ ଅଧିକ ପ୍ରାଇଜ ମନି ମିଳିବ। ମାଲାମାଲ ହେବ ଚଳିତ ଥର ବିଜେତା ଦଳ ବୋଲି କହିଛି ଆଇସିସି। 2023 ବିଶ୍ୱକପରେ ବିଜେତା ଦଳ ସାଜିଥିଲା ଅଷ୍ଟ୍ରେଲିଆ ଟିମ୍। ଗତଥର ଅଷ୍ଟ୍ରେଲିଆ ଟିମ୍କୁ 8 କୋଟି 26 ଲକ୍ଷ ଦିଆଯାଇଥିଲା। ମାତ୍ର ଚଳିତ ଥର ବିଜେତା ଟିମ୍କୁ ଅଧିକ ପ୍ରାଇଜ ମନି ଦିଆଯିବ ବୋଲି କହିଛି ଆଇସିସି। ତେବେ ଟାଇଟେଲ ହାତେଇଥିବା ଦଳକୁ 19 କୋଟି ଦେବ ବୋଲି ଘୋଷଣା କରିଛି ଆଇସିସି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।